ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ହେଉଛି ରଜ, ଓଡ଼ିଶାର ଗର୍ବ ବା ଗଣପର୍ବ କହିଲେ ରଜ ଓଡ଼ିଆଙ୍କ ପାଇଁ ଗଣପର୍ବ। ଯାହା ହଉ, ଆମେ ଆଜି ପହଞ୍ଚି ଯାଇଛୁ। ଟିକେ ରଜ ଦୋଳି ଖେଳିବା ଆଉ ବୁଲାବୁଲି କରିବା। ତା ସହିତ କିଛି କିଛି ଗାଁରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମାଠିଆ ଭଙ୍ଗା ଆଉ ତା ସହିତ ର କିଛି ଖେଳଣା ଖେଳ ମଧ୍ୟ ଚାଲିଛି। ଚାଲନ୍ତୁ ଦେଖିବା ଆଉ ମଜାମସ୍ତି କରିବା। ରଜ 2024ର ଶେଷ ରଜ। ମୁଁ ବର୍ତ୍ତମାନ ଆସି ପହଞ୍ଚି, ମୋ ସହିତ ରୋହନ ପହଞ୍ଚିଛି। ଚାଲନ୍ତୁ ବୁଲିବା, ମଜାମସ୍ତି କରିବା, ଦେଖିବା ଏ ରଜର କେମିତି ଗଣପର୍ବ, ଓଡ଼ିଆଙ୍କର ପର୍ବ। ନମସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ, ହବାଲ ସଜବାଜ। ମୁଁ ସଜ ହେବିନି ବା, ଝିଅମାନେ ସଜ ହେବେ। ମୁଁ ତ ସଜ ହୁଏ ନା, ଗରମ ବେଶୀ ଅଧିକା ଲାଗେ ମୋତେ। ମୁଁ ଖାଲି ଜଷ୍ଟ ଖାଲି ଟିକେ ମୁହଁ ଧୋଇଦିଏ, ପୋଛିଦିଏ। ଅତି ସୁନ୍ଦର। ଆଜି ହେଉଛି ରଜର ଶେଷ ଦିନ। ଦେଖିପାରୁଛନ୍ତି ସୁନ୍ଦର ପରିବେଶ। ଆମେ ତ ଆଉ ଦୋଳି ପାଇଲୁନୁ। ବାଟରେ ଯାଉ ଯାଉ ଟିକେ ଝୋଳି ଟିକେ ଦେଖିଲି, ଦୋଳି ଲାଗିଛି, ଟିକେ ଅଟକିଲୁ। ରୋହନ ଟିକେ ଦୋଳି ଖେଳିବାକୁ ଭଲ ଲାଗୁନି, ତଥାପି ମୋ ସହିତ ଟିକେ ସେୟାର କରୁଛି। ଆଉ ଅତି ସୁନ୍ଦର, ବହୁତ ଭଲ ଲାଗୁଛି। ଯାହା ହଉ, ରଜ ଦୋଳିକୁ ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ରଜ ଖେଳନ୍ତୁ ଆପଣଙ୍କ ଫ୍ୟାମିଲି ସହିତ ଏବଂ ଗାଁକୁ ଆସନ୍ତୁ, ଗାଁରେ ବସି ରଜ ଖେଳ। ଧୀରେ ଧୀରେ ସହରରେ ବୁଡ଼ିବାକୁ ବସିଲାଣି, ତଥାପି ଲୋକ ସହରବାସୀମାନେ ଚେଷ୍ଟା କରୁଛନ୍ତି ରଜ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ମୁଁ ମଧ୍ୟ ଏଣ୍ଡୁରି ପିଠା ଖାଇବାକୁ ଭଲ ପାଏ। ମୋ ଝିଅ ଖୁସି, ତାକୁ ଅତ୍ୟଧିକ ଭଲ ପାଏ ଏଣ୍ଡୁରି ପିଠା। ଆଉ ପିଠାପଣାରେ ଆମ ଓଡ଼ିଆଙ୍କର ନିଶ୍ଚିନ୍ତ ଲୋଭ ଥାଏ। ପିଠାପଣା ଖାଇବା, ରଜ ଖେଳିବା ଆଉ ସଜବାଜ ହେବା। ଦେଖିପାରୁନି, ଇଏ ବି ଟିକେ ସୁନ୍ଦର ଖେଳ। ଆ ହା ହା ହା, ରୋହନ ପଡ଼ିଯିବ, ଧୀରେ ଖେଳେ। ଅତି ସୁନ୍ଦର ଏ ରଜର 2024 ମସିହାର ରଜ, ଶେଷ ରଜ ଆଜି। ଆଜି ହେଉଛି ସମସ୍ତଙ୍କ ପାଇଁ ଖୁସି ଦିନ ବା ଏ ଦିନ ଆଉ ସମୟ ଆସିବନି। ଇଏ ହେଉଛି ଓଡ଼ିଶାର ଗର୍ବ, ଗୌରବ ବା ଗଣପର୍ବ ଓଡ଼ିଆଙ୍କର ରଜ। ତେଣୁ ରଜ ପାଇଁ ଆମେ ସେଲିବ୍ରେସନ୍ କରୁଛୁ। ସମସ୍ତେ ଖେଳିବା, ମଜାମସ୍ତି କରିବା। ଏଇ ରଜ ସମୟ ସମସ୍ତଙ୍କ ପାଇଁ ଇଏ ହେଉଛି ଖୁସିର ଦିନ। ଯାହା ହଉ, ଇଏ ହେଉଛନ୍ତି ଅନ୍ତର୍ଯାମୀ ନାୟକ। ସେ ମଧ୍ୟ ରଜକୁ ଏନ୍ଜୟ କରୁଛି, ସେଲିବ୍ରେସନ୍ କରୁଛି।
ବଢ଼ିଆ ହେଇଛି ଆଉ। ଅନ୍ତର୍ଯାମୀ ଯିଏ ଯାହାକି
ସେ ବି କହୁଛି, ନନା, ମୁଁ ବି ରଜରେ ଭାଗ ନେବି, ରଜ ଖେଳିବି।
ଆଡ଼ଭାନ୍ସ ରଜ ପାଇଁ ରଜ ଦୋଳି ଇଏ ଅନ୍ତର୍ଯାମୀ କାନୁଖୁସି ବ୍ଲକର ଅତି ମୁଖ୍ୟ ଲୋକ କହିଲେ ଚଳେ, କାରଣ ଆଙ୍କ ଏଡ଼ିଟିଂ ଦ୍ୱାରା ଆପଣମାନେ ଖୁସି ଅନୁଭବ ପାଉଛନ୍ତି, ସବୁ ନ୍ୟୁଜ୍ ପାଉଛନ୍ତି।
ସମୟ ଟିକେ ଦେଇଛି, ଚାକିରି ଟିକେ ଛୁଟି ଆଣିଛି ରଜ ପାଇଁ, ରଜ ଖେଳୁଛି। ଯାହା ହଉ, ବହୁତ ସୁନ୍ଦର। ସମସ୍ତଙ୍କ ମନ ଆନନ୍ଦ। କେମିତି ରଜ ଲାଗୁଛି? ବଢ଼ିଆ ଲାଗୁଛି କହୁଛି। ଯାହା ହଉ, ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ।
ଇଏ ବର୍ତ୍ତମାନ ଅଛନ୍ତି ସେଇ ଡିପ୍ଲୋମା ଇଞ୍ଜିନିୟର ପାରାଦୀପ ପୋର୍ଟରେ।
ସମସ୍ତଙ୍କ ଘରେ ପିଠାପଣା, ନୂଆ ଡ୍ରେସ୍ ଏବଂ ପ୍ରାୟ ଦେଖିବେ ସମସ୍ତଙ୍କର ଦୋଳି, ଲୁଡୁ ଖେଳେ, ତାସ।
ବର୍ତ୍ତମାନ ମୋତେ ସହଯୋଗ କରୁଛନ୍ତି କାନୁଖୁସି ବ୍ଲକରୁ IT engineer.
ଗାଁ ଗାଁରେ ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ, ସେମାନେ ବୟସ୍କ ଲୋକମାନେ ଭଜନ କୀର୍ତ୍ତନ ଏନ୍ଜୟ କରୁଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି।
ଆପଣମାନେ ଆଶୀର୍ବାଦ କରନ୍ତୁ କାନୁଖୁସି ବ୍ଲକକୁ। ଏ ତାଙ୍କର ସହଯୋଗ ହାତ ବଢ଼େଇଛି। ଧନ୍ୟବାଦ। ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସେ ଭଲରେ ରୁହନ୍ତୁ।
ଆଉ ଗୋଟେ ଗୋଟେ ଜାଗାରେ ଏ ଚେୟାର ଖେଳ, ମାଠିଆ ଭଙ୍ଗା ଖେଳ।
ଜୟ ଜଗନ୍ନାଥ।
ଲକ୍ଷ୍ମୀନ୍ଦ୍ର ବାବୁ, କୁନୁ ଭୈୟା ବୁଲିବାକୁ ଆସିଛନ୍ତି।
କ୍ୟାମେରା ଆଗକୁ ହାତ
ଦେଖିପାରୁଛନ୍ତି ସମୁଦ୍ର କୂଳ ପାଖ ଫଟୋ ମାନେ ରହିଛନ୍ତି।
ଲକ୍ଷ୍ମୀନ୍ଦ୍ର ଭାଇ, କାମ କ'ଣ ଚାଲିଛି? ମୁଁ ଏଲ୍ଆଇସିରେ ଅଛି।
କିଏ କୋଉଠି ବୁଲିବାକୁ ଯାଉଛନ୍ତି, ରଜ ଏନ୍ଜୟ କରୁଛନ୍ତି। କୁନୁ ଭୈୟା, ଲକ୍ଷ୍ମୀନ୍ଦ୍ର ବାବୁ ବୋଧେ ଆସିଛନ୍ତି ବୁଲିବା ପାଇଁ।
କଣ କହିଲେ?
ବହୁତ ସୁନ୍ଦର କଥା। ଯାହା ହଉ, ଅତି ସୁନ୍ଦରମୟ। ମୁଁ ଦେଖିଲି ମନ ଭରିଯାଏ, ପେଟ ପୁରିଯାଏ। ପବନ ସୁଲସୁଲିଆ ହେଉଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଅତି ସୁନ୍ଦର ପରିବେଶ।
ଘୁରେଇ ବୋଧେ।
ଏ ପରିବେଶକୁ ପାଖରେ ବସି ରହିବାକୁ ଇଚ୍ଛା ହେଉଛି, ଛାଡ଼ି ଯିବାକୁ ଇଚ୍ଛା ହେଉନି।
କୋଉ ପଟେ ପଶିଗଲେ?
ଦେଖିପାରୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଳପାଳଡିଆର ଗ୍ରାମ। ଦେଖୁଛନ୍ତି କେମିତି ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ, ଝିଅ ବୋହୂ ମିଶିକିରି ସମସ୍ତେ, ଏଣ୍ଟାୟାର ଗ୍ରାମବାସୀ ସମସ୍ତେ ସେଇ ଶ୍ରୀ ଶ୍ରୀ ବାବା ସ୍ୱପ୍ନେଶ୍ୱରୀଙ୍କ ପୀଠରେ କେମିତି ତାଙ୍କର ସେଇ ମ୍ୟୁଜିକ୍ ଚେୟାର, ମାଠିଆ ଭଣ୍ଡା ଖେଳ ଆନନ୍ଦ ଭାବରେ ଖେଳ ଆରମ୍ଭ ହେଇଛି। ଯାହା ହଉ, ସେ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ତେଣୁ ତ କମିଟି ପିଲାମାନଙ୍କୁ ଧନ୍ୟବାଦ। ଯାହା ହଉ, ଏ ପରମ୍ପରା ରଜ ଓଡ଼ିଶାର ଗର୍ବ, ଓଡ଼ିଆଙ୍କର ଗଣପର୍ବକୁ ବଞ୍ଚେଇ ରଖିଛନ୍ତି। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ପରମ୍ପରା ସେମିତି ଥାଆନ୍ତୁ। ସମସ୍ତେ ଦେଖୁଛନ୍ତି, ପ୍ରତ୍ୟେକ ଘରୁ ଝିଅ, ବୋହୂ, ଯୁବକ ସମସ୍ତେ ଆସିଛନ୍ତି, ଭାଗ ନେଉଛନ୍ତି। ଏ ମ୍ୟୁଜିକ୍ ଚେୟାର ହଉ, ଦେଖୁଛନ୍ତି ଶିବଙ୍କର ସେଇ ବୃଷଭ କେମିତି ବସିଛନ୍ତି। ସମସ୍ତେ ମା ମାନେ ବସିଛନ୍ତି। ଖେଳକୁ କିଛି ଲୋକ ଏନ୍ଜୟ କରୁଛନ୍ତି, କିଛି ଲୋକ ଖେଳ ଦେଖୁଛନ୍ତି, ଖେଳୁଛନ୍ତି ମଧ୍ୟ। ସମସ୍ତେ ଝିଅଠୁ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ ସମସ୍ତେ ବସିଛନ୍ତି ଏଠି। ସେଇ ଖେଳ ରଜକୁ କେମିତି ଆମେ 3 ଦିନ ରଜକୁ ଉପଭୋଗ କରିବା।
ସହିତ ଖୁସି ବାସି ଆଣିଦେବ। ସମସ୍ତଙ୍କ ମନରେ ସେ ଭେଦଭାବ ନ ରଖି ଦେଖୁଛନ୍ତି, ଏ ସ୍ତ୍ରୀ ଲୋକଟି ଅତି ସୁନ୍ଦର ଭାବରେ କେମିତି ମାଠିଆ ଟିକେ ବାଡ଼େଇବି ସେ ଚେଷ୍ଟା କରି ଧୀରେ ଧୀରେ ମୁହଁରେ ବନ୍ଧା ହେଇଛି। ଓ ହେଲା ନାହିଁ, ବାଡ଼େଇ ପାରିଲା ନାହିଁ, ବଡ଼ ଦୁଃଖର ବିଷୟ। ତଥାପି ଇଏ ଦେଖୁଛନ୍ତି କେମିତି ଝିଅମାନେ ମିଶି ସମସ୍ତେ, କାହା ମନରେ ଦୁଃଖ ନାହିଁ। ଯାହା ଥିଲା ଦୁଃଖ, ତାକୁ ଦୁଃଖକୁ ଭୁଲିଯାଇ ଆମେ ଆପଣା କରି ନେଇଯିବା। ସମସ୍ତେ ଭାବି ନେବା ଗୋଟିଏ ପରିବାର। ଇଏ ଗାଁ ନୁହଁ, ସମସ୍ତେ ଘର ନୁହଁ, ଇଏ ଗୋଟିଏ ପରିବାର। ବଳପାଳ ଆମ ପାଇଁ ସୁଖ ଆଣିଦେଉ, ସୁଖ ସମୃଦ୍ଧିର ଦିନ ହଉ। ଏ ରଜରେ ଆମେ ସମସ୍ତେ ମିଶିଯିବା। ସମସ୍ତଙ୍କ ଘରେ ପିଠାପଣା, ଇଏ ତା ଘରକୁ ବୁଲିବା, ସେ ତା ଘରକୁ, ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ଘର ଯାହା ହଉ, ଏ ଗାଁର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନାଚ। ସମସ୍ତଙ୍କ ମନରେ ଯିଏ ଯେମିତି ନାଚୁଛି ନାଚୁ, କେମିତି ସମସ୍ତେ ମାନେ ଆନନ୍ଦ ଉଲ୍ଲାସ। ଆମେ ନାଚିବା, ଖେଳିବା, ମଜାମସ୍ତି କରିବା ଆଉ ସମସ୍ତଙ୍କୁ ଖୁସି ଆଣିଦେବା। ଆମ ମନ ମଧ୍ୟ ଖୁସି ହେବ, ଆମ ଦେହ ସ୍ୱାସ୍ଥ୍ୟ ସବୁ ଠିକ୍ ରହିବ। ଆମେ ସବୁବେଳେ ଦୁଃଖ ପ୍ରକାଶ କଲେ ଆମ ନିଶ୍ଚିନ୍ତ ରୋଗକ୍ରାନ୍ତ ମାରି ଆସିବ। ଯାହା ହଉ, ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ। କେତେ ସୁନ୍ଦର ଗୀତରେ ସମସ୍ତେ ନାଚୁଛନ୍ତି, ଧୀରେ ଧୀରେ ତାଳ ଦେଇକରି ସମସ୍ତେ ନାଚୁଛନ୍ତି। ଦେଖୁଛନ୍ତି, ପାଖରେ କିଛି ଲୋକ ବସିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ଛୋଟ ଛୁଆ ବି ଛାଡ଼ିନାହାନ୍ତି। ଇଏ କେମିତି କହୁଛନ୍ତି, ମା ଆଉ ଟିକେ ସିଆଡ଼କୁ ସିନା, ବଢ଼ିଆ ହେଉଛି ଅତି ସୁନ୍ଦର ଭାବରେ। ସେଇ ଦେବଦେବ ମହାଦେବ ସ୍ୱପ୍ନେଶ୍ୱରୀଙ୍କ ପୀଠରେ, ଇଏ ସେଇ ନୂଆ ନଦୀ କୂଳ ସ୍ୱପ୍ନେଶ୍ୱର ମନ୍ଦିର। ଏଠି ସେ ସ୍ୱପ୍ନେଶ୍ୱର କମିଟି ଭାଇମାନେ ବହୁତ ସହଯୋଗ କରିଛନ୍ତି। ଯାହା ହଉ, ଏ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଖେଳ ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି, ମ୍ୟୁଜିକ୍ ଚେୟାର ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସମସ୍ତେ ସେୟାର କରୁଛନ୍ତି। ସେ କହୁଛି ମୁଁ ଜିତିବି, ଇଏ କହୁଛି ମୁଁ ଜିତିବି। ଟଙ୍କାଟା ବଡ଼ କଥା ନୁହେଁ, କେମିତି ଆମେ ଖେଳିବୁ। ଦେଖୁଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ ଚାଲିଛି। କେତେ ସୁନ୍ଦର ଭାବରେ ଝିଅ ମାଇପମାନେ ନାଚୁଛନ୍ତି, ଖେଳରେ ଭାଗ ନେଉଛନ୍ତି। ସୁନ୍ଦର ପରିବେଶ, ସମସ୍ତଙ୍କ ମନରେ ସେଇ ଆନନ୍ଦ ଉଲ୍ଲାସ। ମୁଁ ମଧ୍ୟ ଏନ୍ଜୟ କଲି, ତାଙ୍କ ସହିତ ଭାଗ ନେବାକୁ ଚେଷ୍ଟା କରିଥିଲି, କିନ୍ତୁ ଭାଗ ନେଇପାରିଲିନି। ଯାହା ହଉ, ବହୁତ ଭଲ ଲାଗିଲା। ଏଇ ଶେଷ ଦିନର ରଜର ସବୁ ମୁହୂର୍ତ୍ତ ସବୁଦିନ ପାଇଁ ମନେ ରହିବ। ଆପଣମାନେ ଯଦି ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାହ୍ନୁ ଖୁସି ବ୍ଲଗ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ସବୁବେଳ ପାଇଁ ହସୁଥାନ୍ତୁ, ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେଉ। ଆଉ ଥରେ କରି ରଖୁଛି, ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସେୟାର ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କାହ୍ନୁ ଖୁସି ବ୍ଲଗ୍କୁ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ମୁଁ ଆପଣଙ୍କ ଅଞ୍ଚଳର ପୁଅ, ଆପଣଙ୍କ ପାଖରେ ସବୁ ସମୟରେ ଆପଣଙ୍କ ଗାଁକୁ ମଧ୍ୟ ଯାଇପାରେ, ଆପଣଙ୍କ କାର୍ଯ୍ୟକ୍ରମରେ ଭାଗ ନେଇପାରେ। ତେଣୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଶେଷ ଦିନର ରଜରେ ଆପଣମାନଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ତେଣୁ ଆପଣ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ।
ଶ୍ରୀ ଶ୍ରୀ ଆଖଣ୍ଡଳମଣି କୁସୁମପୁର ଏଇ ପୀଠସ୍ଥଳୀ।
ଜୀବନ ସବୁବେଳେ ହସ ଖୁସିରେ କଟିଥାଉ।
ବର୍ତ୍ତମାନ ଆଜି ସଂକ୍ରାନ୍ତିରେ ଆମେ ଆସିଛୁ। ଖୁସି ମୁଁ ଗୁନୁବାୟା ଅନ୍ତର୍ଯାମୀ।
ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ।
ମୁଁ ଏତିକି ପ୍ରାର୍ଥନା କରୁଛି।
ଓಂ ନମଃ ଶିବାୟ, ଓಂ ନମଃ।
ଦେଖିପାରୁଛନ୍ତି, ବର୍ତ୍ତମାନ ସେଇ ନାଚ ଗୀତ କେତେ ସୁନ୍ଦର ଭାବରେ ଚାଲିଛି। ସମସ୍ତଙ୍କ ମନ କେତେ ଆନନ୍ଦ ଉଲ୍ଲାସ, ସମସ୍ତଙ୍କ ମନରେ ଉଲ୍ଲାସ ଖେଳୁଛି। ଦେଖିପାରୁଛନ୍ତି, ଇଏ ସୁନ୍ଦର ପରିବେଶ। ଏ ମା କେତେ ସୁନ୍ଦର ଭାବରେ ନାଚି ନାଚି ଯାଉଛି ସେ ମାଛ ବଢ଼େଇବା ପାଇଁ। ଇଏ ହେଉଛି ସେ ବଡ଼ ହଳଦିଆ ଗାଁ, ମାର୍ଶାଘାଇ ବ୍ଲକ ଗଜଙ୍ଗା ପଞ୍ଚାୟତ ବଡ଼ ହଳଦିଆ ଗାଁ। ସୁନ୍ଦର ଭାବରେ ନାଚ ଚାଲିଛି। ସମସ୍ତେ ଏ ନାଚକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ଦେଖିପାରୁଛନ୍ତି।